ହାର୍ଦ୍ଦିକଙ୍କ ଡାକ ଶୁଣିଲେ ଭଗବାନ। ସୁପର ସଣ୍ଡେରେ ୱାଙ୍ଖେଡ଼େରେ ବର୍ଷିଲା ଚୌକା ଓ ଛକା। ଭୋଳା ବାବାଙ୍କ ପୂଜା ପରେ ମୁମ୍ବାଇର ଫିଟିଲା ଭାଗ୍ୟ। ହାଇସ୍କୋରିଂ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲକୁ ମାତ୍ ଦେଲା ହାର୍ଦ୍ଦିକଙ୍କ ଟିମ୍। ୱାଙ୍ଖେଡ଼େରେ ଖାତା ଖୋଲିଲା ମୁମ୍ବାଇ। ହାଇସ୍କୋରିଂ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲକୁ 29 ରନ୍ରେ ମାତ୍ ଦେଇ ଆଇପିଏଲ୍ 2024ରେ ପ୍ରଥମ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 234 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ବିସ୍ଫୋରକ ପାଳି ସତ୍ତ୍ୱେ 205 ରନ୍ରେ ଅଟକି ଯାଇଥିଲା ଦିଲ୍ଲୀ। ଫଳରେ ଏହି ମ୍ୟାଚ୍କୁ 29 ରନ୍ରେ ଜିତି ଚଳିତ ସିଜନର ପ୍ରଥମ ବିଜୟର ସ୍ୱାଦ ଚାଖିଲା ମୁମ୍ବାଇ। କହିବାକୁ ଗଲେ ଟି-20 ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ର 17ତମ ସଂସ୍କରଣ ଜାରି ଥିବାବେଳେ ମୁମ୍ବାଇ ଇଣ୍ଡିଆନ୍ସ ହ୍ୟାଟ୍ରିକ୍ ପରାଜୟ ବରଣ କରିଥିଲା, ଯାହାଫଳରେ ଷ୍ଟାର ପ୍ଲେୟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏଥିପାଇଁ ବହୁତ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଲଗାତାର ଭାବେ ତିନିଟି ମ୍ୟାଚ୍ ହାରିବା ପରେ ମହାଦେବଙ୍କ ଶରଣରେ ପହଞ୍ଚିଥିଲେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଗୁଜରାଟ ସ୍ଥିତ ପ୍ରସିଦ୍ଧ ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ହାର୍ଦ୍ଦିକ, ଯାହାପରେ ଚତୁର୍ଥ ମ୍ୟାଚ୍ ପାଇଁ ସେ ମଇଦାନକୁ ଓହ୍ଲାଇଥିଲେ। ଆଉ ଶେଷରେ ବାବା ସୋମନାଥ ତାଙ୍କର ଡାକ ଶୁଣିଛନ୍ତି। ୱାଙ୍ଖେଡ଼େରେ ମୁମ୍ବାଇ ସହ ଦିଲ୍ଲୀ କ୍ୟାପିଟାଲ ମୁହାଁମୁହିଁ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ବିସ୍ଫୋରକ ସ୍କୋର କରିଥିଲା। ବଦଳରେ ଦିଲ୍ଲୀ କ୍ୟାପିଟାଲ 205 ରନ୍ରେ ଅଟକି ଯାଇଥିଲା। ଆଉ ଏଥିରେ ବାଜି ମାରିନେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଏହି ବିଜୟ ପରେ ଷ୍ଟାଡିୟମରେ ଉପସ୍ଥିତ ଥିବା ନୀତା ଅମ୍ବାନୀ ଓ ପୁଅ ଆକାଶ ଅମ୍ବାନୀ ମଧ୍ୟ ଖୁସି ହୋଇଯାଇଥିଲେ, କାରଣ ଚଳିତ ବର୍ଷ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ବିଜୟ ହାସଲ କରିଛି। ପ୍ରଥମ ମ୍ୟାଚ୍ ଜିତିବା ପରେ ହାର୍ଦ୍ଦିକଙ୍କ ମୁହଁରେ ଖୁସି ଝଲସି ଉଠିଥିଲା। ପୁରା ପଡ଼ିଆରେ ଖୁସିରେ ନାଚି ଉଠିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।